କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଗତକାଲି ସୋମବାର ଦିନ କିଛି ଲୋକ ଦୀପାବଳି କରୁଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗର୍ବ ଗୌରବର ଆଲୋକର ପର୍ବ ଆଜି ମଙ୍ଗଳବାର ଦିନ ଡକ୍ଟର କ୍ଷେତ୍ରବାସୀ ମାନସେଟ, ତୁମୁଡ଼ିବନ୍ଧ, କନ୍ଧମାଳ, ଓଡ଼ିଶା ସରକାରଙ୍କର ଅବସରପ୍ରାପ୍ତ ଅର୍ଥ ବିଭାଗୀୟ ଅଧିକାରୀ ଆଜି ଦୀପାବଳି କରୁଛନ୍ତି। କାରଣ କଣ? ଗତକାଲି ସୋମବାର ଦିନ ଦୀପାବଳି କାହିଁକି ଓ କଣ ପାଇଁ କରିନାହାନ୍ତି? ଆଜି ମଙ୍ଗଳବାର ଦିନ କାହିଁକି ଦୀପାବଳି କରୁଛନ୍ତି? ଶ୍ରୀଯୁକ୍ତ ମାନସେଟ କଣ କହୁଛନ୍ତି, ଆସନ୍ତୁ ଜାଣିନେବା।
କାଲି ତୁମୁଡ଼ିବନ୍ଧ କନ୍ଧମାଳବାସୀ ସମସ୍ତେ ଦୀପଦାନ କରିଛନ୍ତି ଦୀପାବଳିର ଉଦ୍ଦେଶ୍ୟକୁ ନେଇ। କିନ୍ତୁ ଆଜି ଆପଣ ଦୀପାବଳିର ଦୀପଦାନ ଦେବା ପାଇଁ ଆପଣଙ୍କର ସବୁ ସହମତି ମୋତେ ମାନେ କେମିତି କ'ଣ ଦେବେ, ଟିକେ ଆପଣ ଟିକେ କହିବେ।
ଦେଖନ୍ତୁ, ଦୀପାବଳି ପାଞ୍ଜି ଅନୁସାରେ କାର୍ତ୍ତିକ ଅମାବାସ୍ୟା ବାସ୍ତବିକ ପକ୍ଷେ ଆଜି ଆମ ଓଡ଼ିଆ ପାଞ୍ଜି ଅନୁସାରେ। ସର୍ବଭାରତୀୟ ସ୍ତରରେ କେହି କେହି 20ରେ ଦୀପଦାନ କରିଛନ୍ତି, ସେଇଟା ସେମାନଙ୍କ ବିଶ୍ୱାସ ଉପରେ ନିର୍ଭର କରୁଛି, ଠିକ୍ ଅଛି। କିନ୍ତୁ ଆମେ କନ୍ଧମାଳର ଗୋଟିଏ ଅତି ଆଦିମ, ଅତି ଆଦିବାସୀ ପରମ୍ପରା, ଇଏ ଗୋଟେ ପ୍ରାଚୀନ ପରମ୍ପରା। ଯେଉଁମାନେ ଆଦିମ ଜନଜାତି ମୂଳ ବାସିନ୍ଦା, ସେମାନେ ଏଇଟାକୁ ପାଳନ କରିଥାନ୍ତି। କୋରାପୁଟ, ଅବିଭକ୍ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏବଂ କନ୍ଧମାଳରେ ସାମଗ୍ରିକ ଭାବରେ ସବୁ ଆଦିବାସୀ ଜନଜାତିର ଲୋକ ଏଇଟାକୁ ପାଳନ କରନ୍ତି। କାହିଁକି ପାଳନ କରନ୍ତି? ଲୋକ କହନ୍ତି ଯେ ଏଇଟା ଲକ୍ଷ୍ମୀଙ୍କର ପୂଜା ହୁଏ, ମା କାଳୀଙ୍କ ପୂଜା ହୁଏ ପୌରାଣିକ ମତ ଅନୁସାରେ। ଆହୁରି ପୌରାଣିକ ଅନୁସାରେ ରାମାୟଣ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କୁଆଡ଼େ ରାବଣ ବଧ କରିଲା ପରେ ଏଇ ଦିନରେ ହିଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକ ଦୀପ ଜାଳି, ଅମାବାସ୍ୟା ରାତି ଯେହେତୁ ଥିଲା, ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଆମର ଆଦିମ ପରମ୍ପରା ଅନୁସାରେ ଯାହା ପ୍ରାଚୀନ ଯୁଗରୁ ଚଳିଛି, ସେଇଟା ହେଉଛି ଆମର ପିତୃତର୍ପଣ ପର୍ବ ହେଉଛି କାର୍ତ୍ତିକ ଅମାବାସ୍ୟା। ପିତୃତର୍ପଣ ଆମର କିଛି ଶ୍ରାବଣ ବା ଆଶ୍ୱିନ ମାସରେ ନଥାଏ। ପିତୃତର୍ପଣ ପର୍ବ କାର୍ତ୍ତିକ ପୂର୍ଣ୍ଣିମାଟା, କାର୍ତ୍ତିକ ଅମାବାସ୍ୟାଟାକୁ ହିଁ ଆମେ ପାଳନ କରିଥାଉ। ଆଉ ସେଇ ଅବସରରେ ବର୍ଷକରେ ଏଇଟା ଗୋଟେ ପ୍ରମୁଖ ପର୍ବ ଏଇଟା ଆମର। ସେଇ ପର୍ବରେ ଆମେ ଦିବଙ୍ଗତ ପିତୃପୁରୁଷମାନଙ୍କୁ ସମସ୍ତଙ୍କୁ ଆମେ ଖାଦ୍ୟ ପେୟ ଅର୍ପଣ କରୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁ ଏବଂ ସେମାନଙ୍କର ଆଗମନ କରିବା ସହିତ ତାଙ୍କୁ ଏବଂ ଚାଲିଯିବା ପାଇଁ ମଧ୍ୟ କହୁ। ଏବଂ ଆମେ ବିଶ୍ୱାସ କରୁ ଆମର ପିତୃପୁରୁଷମାନେ ନିଜର ମଶାଣିରେ ଏବଂ ଆମ ଗହଣରେ ହିଁ ସବୁବେଳେ ଅଛନ୍ତି ଏବଂ ସବୁବେଳେ ବୁଲିବାକୁ ଆସନ୍ତି। ତାଙ୍କୁ ଖାଦ୍ୟପେୟ ଦେଲାବେଳେ ଏତିକି ମଧ୍ୟ କହିଥାଉ ଯେ ଯେତିକି ସବୁ ପିତୃପୁରୁଷ ଆମର ଅଛୁ, ଆମେ ଯେଉଁ ପରବର୍ତ୍ତୀ ଉତ୍ତର ପିଢ଼ି ଅଛୁ, ଆମେ ତାଙ୍କୁ ଖାଦ୍ୟ ଅର୍ପଣ କରୁଛୁ। ଯାହାର ଉତ୍ତର ପିଢ଼ି ନାହାନ୍ତି, ତାଙ୍କ ପାଇଁ ମଧ୍ୟ ଅର୍ପଣ କରୁ। ଯାହାକୁ ବାଘ ଖାଇକି ମୃତ୍ୟୁବରଣ କରିଛି, ସେ ଲୋକକୁ ମଧ୍ୟ ଅର୍ପଣ କରୁଛୁ। ଯିଏ ସାପ ଠୁଙ୍କିବାରୁ ମରିଛି, ତାକୁ ମଧ୍ୟ ଅର୍ପଣ କରୁ। ଏବଂ ଯାହାର କେହି ଉତ୍ତର ପିଢ଼ି ନାହାନ୍ତି, ସେଇ ମୃତ ଆତ୍ମା ମଧ୍ୟ କାହିଁକି ଅତୃପ୍ତି ରହିବ ବୋଲି ଆମେ ତାକୁ ଅର୍ପଣ କରିଥାଉ। ଏଇଟା ସେଇଟା ପାଇଁ ଗୋଟେ ଦେଖିଲେ ବହୁତ ବଡ଼ ଗୋଟେ ମାନବିକତା ବୋଧ ଥିବା ଗୋଟେ ପର୍ବ। ସେଇଟା ପାଇଁ ଏଇଟା ଗୋଟେ ବିଶ୍ୱ ଦରବାରରେ ଆମେ ଏଇ ମେସେଜଟା ହିଁ ଦେଉଛୁ। ଦୀପଦାନ କରିବା ସହିତ ଅନ୍ଧାର ଭିତରେ ଆଲୋକର ସନ୍ଧାନ କରୁଛୁ ଏବଂ ପ୍ରତ୍ୟେକ ମୃତ ଆତ୍ମା ପ୍ରତି କୃତଜ୍ଞତାର ସ୍ୱରୂପ ଆମେ ସବୁ ତାଙ୍କୁ ଖାଦ୍ୟପେୟ ଅର୍ପଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ତୁମୁଡ଼ିବନ୍ଧରୁ ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ଦ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।